ନମସ୍କାର। କାକଟପୁରବାସିନୀ ମଙ୍ଗଳାମୟୀ ମା ମଙ୍ଗଳା ଉଦ୍ଧାର ହୋଇଥିଲେ ପ୍ରାଚୀ ନଦୀର ଚକ୍ରଗଣ୍ଡରୁ। ଉଦ୍ଧାର ହେଲା ପରେ ଜଗତବାସୀଙ୍କୁ ଉଦ୍ଧାର କରୁଛନ୍ତି ବିପଦ ଆପଦରୁ। ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ମଙ୍ଗଳା। ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ମା ମଙ୍ଗଳାଙ୍କ ଶକ୍ତିପୀଠଟି ସାରା ରାଜ୍ୟରେ ବିଶେଷ ଗୁରୁତ୍ୱ ବହନ କରିଥାଏ। ମା ମଙ୍ଗଳାଙ୍କ ଶକ୍ତିପୀଠ ସହ ଜଗନ୍ନାଥ ସଂସ୍କୃତିର ସିଧାସଳଖ ସମ୍ପର୍କ ରହିଆସିଅଛି କାହିଁ କେଉଁ ଆବାହମାନ କାଳରୁ।
ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ କାକଟପୁରର ମା ମଙ୍ଗଳାଙ୍କ ଶକ୍ତିପୀଠ ଅନ୍ୟତମ। ମାଙ୍କର ଏଠି ଆବିର୍ଭାବ ନେଇ ରହିଛି ଏକ କିମ୍ବଦନ୍ତୀ। ମା ଏଠାକୁ କେମିତି ଆସିଲେ, କେମିତି ମାଙ୍କର ପୂଜାର୍ଚ୍ଚନା ହେଲା, ତା ଭିତରେ ଗୋଟେ କିମ୍ବଦନ୍ତୀ ରହିଛି, ଯାହାର କାହାଣୀ ଏହିପରି।
ମାଙ୍କର ମନ୍ଦିରର ଉତ୍ତର ଦିଗରେ କାକଟେଇ ମା ଅଛନ୍ତି, ଯାହାଙ୍କ ନାମ ଅନୁସାରେ ଆଜି କାକଟପୁର ବୋଲି ବିଖ୍ୟାତ। ଯିଏକି ଆମର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଏଠି ପ୍ରଥମେ ନଥିଲେ, ଏଠି ପ୍ରଥମେ ଥିଲେ ମା କାକଟେରୀ। ସେ ମା କାକଟେରୀଙ୍କ ନାମ ଅନୁସାରେ ଆଜି କାକଟପୁର ନାମିତ କରାହେଇଛି।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ। ମାଙ୍କୁ ଏଠାରେ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଇଥାଏ। ମା ମଙ୍ଗଳାଙ୍କର 12 ମାସରେ 13 ପର୍ବ। ଜଗନ୍ନାଥ ସଂସ୍କୃତି ସହ ମଙ୍ଗଳାଙ୍କର ସମ୍ପର୍କ ଅତି ନିବିଡ଼। ମହାପ୍ରଭୁ ଜଗନ୍ନାଥଙ୍କ ସହ ଚତୁର୍ଦ୍ଧା ବିଗ୍ରହମାନଙ୍କର ନବକଳେବର ସମୟରେ ଦାରୁ ଚୟନ ପାଇଁ ମା ମଙ୍ଗଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ମାଙ୍କ ନିର୍ଦ୍ଦେଶରେ ଶ୍ରୀ ବିଗ୍ରହମାନଙ୍କର ଦାରୁ ଠିକଣା ପ୍ରାପ୍ତ ହୋଇଥାଏ।
ମା ହେଉଛନ୍ତି ସ୍ୱତନ୍ତ୍ର। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ମା ସ୍ୱତନ୍ତ୍ର। ଇଏ ସମସ୍ତ ଶକ୍ତିପୀଠ ଭିତରେ ମା ହେଉଛନ୍ତି ଅନ୍ୟତମ। ମାଙ୍କ ନିର୍ଦ୍ଦେଶରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦାରୁ ନିର୍ଣ୍ଣୟ ହେଉଛନ୍ତି। ଏଠି ମାଙ୍କର ଆଜ୍ଞାମାଳଟିଏ ଗଲେ ସମସ୍ତ ବ୍ରହ୍ମାଣ୍ଡର ଯେକୌଣସି କାର୍ଯ୍ୟ ଏ ଆଜ୍ଞାମାଳରେ ହିଁ କାର୍ଯ୍ୟ ହୁଏ। ମାଙ୍କ ଠାରୁ ମାଙ୍କର ଆଜ୍ଞାମାଳ ଏତେ ପାୱାରଫୁଲ୍ ଜିନିଷ।
ରାଜ୍ୟର ବିଭିନ୍ନ ସ୍ଥାନରୁ ଶକ୍ତି ଉପାସକମାନେ ସିଦ୍ଧି ପ୍ରାପ୍ତି ପାଇଁ ମାଙ୍କ ପାଖକୁ ଧାଇଁ ଆସିଥାନ୍ତି। ହେଲେ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମା ମଙ୍ଗଳା କାକଟପୁରକୁ ଆସିଲେ କେମିତି? କ'ଣ ଏଠି ମା ମଙ୍ଗଳା ଆଦ୍ୟକାଳରୁ ବିରାଜମାନ କରିଛନ୍ତି? ମାଙ୍କୁ ଏଠି ଆବିଷ୍କାର କଲା କିଏ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଏସବୁ ପ୍ରଶ୍ନର ଉତ୍ତର କିମ୍ବଦନ୍ତୀରୁ ହିଁ ଜଣାପଡ଼େ। ଯଦି ବା ମନ୍ଦିର କେବେ ନିର୍ମାଣ ହେଲା ତାର କୌଣସି ସଠିକ୍ ପ୍ରମାଣ ନାହିଁ, ତେବେ କେତେକ ଗବେଷକଙ୍କ ମତରେ ଏହା ପ୍ରାୟତଃ 1548 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିବା ଅନୁମାନ କରାଯାଏ। ଜମିଦାରଙ୍କ ଦ୍ୱାରା ମନ୍ଦିର ନିର୍ମାଣ କରାଯାଇ ମାଙ୍କୁ ପ୍ରତିଷ୍ଠା କରାଯିବା ପରେ ହଟ ଦୀକ୍ଷିତ ଓ ବଟ ଦୀକ୍ଷିତଙ୍କ ପରିବାରକୁ ମାଙ୍କ ସେବା ପୂଜା ପାଇଁ ଜମିଦାର ଖଞ୍ଜାପଡ଼ା କରାଇ ଦେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ମାଙ୍କ ପୂଜା ନୀତି ଚାଲି ଆସୁଛି।
ଏଠୁ ଚକ୍ରଗଣ୍ଡ, ଚକିଆ ମଠ ବୋଲି ଗୋଟେ ଜାଗା ଚକ୍ରଗଣ୍ଡ। ସେଠି ଆଗେ ଯେଉଁ ଆମର ତପୋଇ ପୂଜା ପିଲାମାନେ କରୁଛନ୍ତି, ସାଧବ ପୁଅ ଯାଆନ୍ତି ନୌ ବାଣିଜ୍ୟ କରିବାକୁ, ହୀରା ଲୀଳା ମୋତି ମାଣିକ ଆଣନ୍ତି। ସେ ସମୟ କଥା। ସେ ସମୟରେ ପ୍ରାଚୀର ଜଳ ବହୁତ ଗଭୀର ଥିଲା ଏବଂ ପ୍ରାଚୀ ନଦୀ ବହୁତ ବିସ୍ତୀର୍ଣ୍ଣ ଥିଲା। ସେ ସମୟରେ ଯେତେବେଳେ ସାଧବ ପୁଅମାନେ ବେପାର ବାଣିଜ୍ୟ କରି ମାଙ୍କ ଫେରୁଥିଲେ, ତାଙ୍କର ନାବଟି ସେଠି ଅଟକିଗଲା। ଅଟକି ଯିବା ଫଳରେ ନା ଆଗକୁ ଗଲା ନା ପଛକୁ ଆସିଲା। ତେଣୁ ସେମାନେ ରାତିରେ ସେଠି ନଦୀରେ ରହିଲେ। ନଦୀରେ ରହିବା ଭିତରେ ତାଙ୍କର ସ୍ୱପ୍ନାଦେଶ ଆସିଲା ଯେ ମୁଁ ଏ ଜାଗାରେ ବୁଡ଼ିକିରି ଅଛି, ମୁଁ ଅମୁକ ଦେବୀ କହୁଛି ମା ମଙ୍ଗଳା, ତମେ ମୋତେ ଉଦ୍ଧାର କରିବ ନା? ମା ଆମେ ତୁମକୁ କେମିତି ଉଦ୍ଧାର କରିବ? ନା ତୁମେ ବ୍ରାହ୍ମଣକୁ ଡାକିକି ଆଣିବ, ସକାଳେ ଗୋଟେ କୁଆ ଯେଉଁ ଜାଗାରେ ବୁଡ଼ିଯିବ ମୁଁ ସେଇ ଜାଗାରେ ଅଛି ବୋଲି ତୁମେ ପ୍ରମାଣ ପାଇବ ଏବଂ ତୁମେ ମୋତେ ସେଇ ଜାଗାରୁ ଉଦ୍ଧାର କରିବ। ସେମାନେ ଆସିଲେ, ଏଠି ବ୍ରାହ୍ମଣମାନଙ୍କୁ ଅଲଗା ଲୋକମାନଙ୍କୁ ଡାକିକିରି ନେଲେ। ସେଠି ଗୋଟେ କୁଆ ପ୍ରକୃତ ସତକୁ ସତ ଯେଉଁ ଜାଗାରେ ବୁଡ଼ିଲା ସେଇଠି ମାଆଙ୍କୁ ସେମାନେ ଉଦ୍ଧାର କଲେ। ଏବଂ ମାଆଙ୍କୁ ଉଦ୍ଧାର କଲା ପରେ ନବକଳବର ସମର ଦୈତାମାନେ ଯେଉଁ ଜାଗାରେ ରୁହନ୍ତି ଆସିକି ଦେଉଳି ମଠ ଯାହାର ନାଁ, ଯେଉଁଠି ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ହୁଏ ଜଗନ୍ନାଥ ବଳଭଦ୍ର ସୁଦର୍ଶନ ଏବଂ ସୁଭଦ୍ରା ମାଆଙ୍କର ଦାରୁ ସନ୍ଧାନ ପାଇଁ, ସେଇ ଜାଗାରେ ମାଆଙ୍କୁ ପ୍ରଥମେ ରଖାଗଲା।
କିନ୍ତୁ ଯେତେବେଳେ ରାୟ ଚୂଡ଼ାମଣି ପରିବାର ଏଠି ଯେତେବେଳେ ଜମିଦାରୀ ଶାସନ ତାଙ୍କର ଥିଲା, ସେମାନେ ଏଠି ମା ମଙ୍ଗଳାଙ୍କର ମନ୍ଦିର ତୋଳିଲା ପରେ ସେ ମାଆଙ୍କୁ ଦେଉଳି ମଠରୁ ସ୍ଥାନାନ୍ତରିତ କରି କାକଟପୁରକୁ ଆଣିଲେ। ସେଇ ଦିନଠାରୁ ମାଆଙ୍କର ପୂଜା ରୀତିନୀତି ଏଠି ଚାଲୁଅଛି।
ମଙ୍ଗଳପୁରଠାରେ କିଛି କାଳ ରହି ପୂଜା ପାଇବା ପରେ ସେ ସମୟର ସ୍ଥାନୀୟ ଜମିଦାର ରାୟ ଚୂଡ଼ାମଣି କାକଟପୁରକୁ କର ଆଦାୟ କରିବାକୁ ଆସିଥିବା ବେଳେ ମଙ୍ଗଳପୁରଠାରେ ମାଙ୍କ ବିଗ୍ରହକୁ ଦେଖିଥିଲେ। ମାଙ୍କ ପ୍ରତିମା ଦେଖି ଜମିଦାର ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ କାକଟପୁରଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରି ସେଥିରେ ମା ମଙ୍ଗଳାଙ୍କୁ ପ୍ରତିଷ୍ଠିତ କରାଇଥିଲେ।
ପୁରାଣ କୁହେ, ରାବଣର ଶାସନ ସମୟରେ ମା ରାବଣର ଗଡ଼ଚଣ୍ଡୀ ଭାବରେ ପୂଜା ଅର୍ଚ୍ଚନା ପାଉଥିଲେ। ରାବଣର ନିଧନ ପରେ ସେଇ ସିଂହଳ ଦେଶରୁ କେହି ଜଣେ ସାଧବ ପୁଅ ମାଙ୍କୁ ଆଣି ଆସୁଥିବା ସମୟରେ ପ୍ରାଚୀ ନଦୀରେ ମା ଉଭାନ ହୋଇଯାଇଥିଲେ। ଏହିଭଳି ଭାବରେ କିଛି ଦିନ ପ୍ରାଚୀ ନଦୀରେ ଜଳବନ୍ଦୀ ହୋଇ ରହିବା ପରେ ପରବର୍ତ୍ତୀ ସମୟରେ ଜଣେ ସାଧବ ପୁଅ ଦ୍ୱାରା ମାଙ୍କୁ ଉଦ୍ଧାର କରାଯାଇଥିଲା। ମା ଏହି ପ୍ରାଚୀ ନଦୀର ଚକ୍ରଗଣ୍ଡରୁ ଉଦ୍ଧାର ହେବା ପରେ ମଙ୍ଗଳପୁର ନିକଟରେ କିଛି ଦିନ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଠାରେ ସେ ସମୟରେ ଜମିଦାର ଯିଏ ରହିଥିଲେ, ସେ ଏଠାରେ ଏକ ମନ୍ଦିର ନିର୍ମାଣ କରିଥିଲେ ଏବଂ ମାଙ୍କୁ ଏଠାରେ ପ୍ରତିଷ୍ଠା କରିଥିଲେ। ସେବେଠାରୁ ଚାଲି ଆସିଛି ମାଙ୍କର ପୂଜା ଅର୍ଚ୍ଚନା ଏବଂ କାକଟପୁରର ମା ମଙ୍ଗଳା ରୂପରେ ସାରା ରାଜ୍ୟରେ, ସାରା ଦେଶରେ ବିଖ୍ୟାତ ହେଇଛନ୍ତି ମା।
ମା ଥିଲେ ସର୍ବପ୍ରଥମେ ସିଂହଳ ଦେଶରେ ପୂଜା ପାଉଥିଲେ, ରାବଣ ତାଙ୍କୁ ପୂଜା କରୁଥିଲେ। କିଛି କାଳ ଅନ୍ତେ ଯେତେବେଳେ ରାବଣର ନିଧନ ହେଇଯାଇଛି, ସିଂହଳ ଦ୍ୱୀପରୁ ଉଡ୍ର ଦେଶରୁ ସମସ୍ତେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେମାନେ ବାଣିଜ୍ୟ ମାଧ୍ୟମରେ ମାଆଙ୍କୁ ଭକ୍ତଟିଏ, ତାର ଯେଉଁ ଭକ୍ତ, ସେ ଭକ୍ତ ଭକ୍ତି ଭାବରେ ମାଆଙ୍କୁ ସେଠୁ ଆଣିକିରି ଆସିବା ପାଇଁ ଚେଷ୍ଟା କରିଛି। ଆଣିକିରି ନଦୀ ଭାବରେ ଆଣିକି ଆସିବା ସମୟରେ ମା ଏଇଠି କାକଟପୁରର ମଙ୍ଗଳପୁର ଠାରେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ବା ଜଳମଗ୍ନ ଭିତରେ ରହିଯାଇଛନ୍ତି। କିଛି କାଳ ଏମିତି ରହିବା ପରେ ଏଠି ବ୍ରାହ୍ମଣ ଲୋକମାନେ ବସତି କରୁଥିଲେ। ରାଜା ତାଙ୍କୁ ଆଣିକିରି ରଖିକିରି ଯଜ୍ଞ ଉପାସନା ଭଲମନ୍ଦ କରୁଥିଲେ। ସେ ବ୍ରାହ୍ମଣ ପରିବାରଙ୍କୁ ମାଆଙ୍କର ନିର୍ଦ୍ଦେଶ ହେଇଛି ମୋତେ ଜଳରୁ ଉଦ୍ଧାର କରିବା ପାଇଁ। ହଟ ଦୀକ୍ଷିତି, ବଟ ଦୀକ୍ଷିତି, ଦୀକ୍ଷିତି ପରିବାର ହେଉଛନ୍ତି ଏଠି ମୂଳ। ସେ ଦୀକ୍ଷିତିଙ୍କୁ ଯେତେବେଳେ ନିର୍ଦ୍ଦେଶ କରାହେଇଛି, ସେ ବହୁ ପ୍ରକାର ଯଜ୍ଞ ଉପାସନା ଭଲମନ୍ଦ କରି ମାଆଙ୍କୁ ସେଠୁ ଉଦ୍ଧାର କରିଛନ୍ତି ଏବଂ ମା ଗୋଟିଏ ବଟମୂଳରେ ବହୁଦିନ ସେଠି ରହିଛନ୍ତି, ପୂଜା ଉପାସନା ତାଙ୍କର ହେଇଛନ୍ତି। ସେଠି ମଙ୍ଗଳପୁରରୁ ପ୍ରାଚୀ ନଦୀ ଗର୍ଭରୁ ମଙ୍ଗଳପୁର ଠାରେ ଉଦ୍ଧାର କରାହେଇଥିଲା। ହଁ, ପ୍ରାଚୀ ଗର୍ଭରୁ। ସେଠି କିଛି ସମୟ ରହିବା ପରେ ମା ଆସିଛନ୍ତି। ଏଠି ଆମର ସେତେବେଳର ଜମିଦାର ଥିଲେ ଅକ୍ଷୟ କୁମାର ରାୟଚୂଡ଼ାମଣିଙ୍କର ବଂଶଜ। ସିଏ ବର୍ତ୍ତମାନ ଏଠି ଆସି ମନ୍ଦିରଟିଏ ନିର୍ମାଣ କରିଛନ୍ତି। ଏ ମନ୍ଦିରରେ ମାଆଙ୍କୁ ପ୍ରତିଷ୍ଠିତ ଭାବରେ ପୂଜା କରାହେଉଛନ୍ତି। ଏଇଟା କିମ୍ବଦନ୍ତୀ କୁହେ।
କାକଟପୁରର ମା ମଙ୍ଗଳାଙ୍କ ପାଖରେ ମଧ୍ୟ ନୀତି ରୀତିରେ ଚାଲିଛି ମା ମଙ୍ଗଳାଙ୍କର ପାର୍ବଣ ପୂଜା। କାକଟପୁର ଲୋକନାଥ ସ୍ୱାଇଁ, କେ ନ୍ୟୁଜ୍।